ସରକାରୀ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ଅନୁଗୁଳ ଜିଲ୍ଲା ବନ୍ତଳା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ମରଣ୍ଡା ଗାଁର ଶୁଭେନ୍ଦୁ ଦେହୁରୀ ଓ ଚିନୁ ଓରଫ ଶ୍ରୀମାନ ବେହେରା। ତେବେ ପୋଲିସ ଏମାନଙ୍କଠାରୁ ଚାରୋଟି ମୋବାଇଲ ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି। ଏହାସହ ଏହି ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଆହୁରି ଦୁଇ ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଗତ 15 ତାରିଖ ଦିନ ଖିଣ୍ଡା ପଞ୍ଚାୟତ ଅଫିସର ପ୍ରଶାନ୍ତ ସାହୁ ଭତ୍ତା ଓ ପେନ୍ସନ୍ ଟଙ୍କା ଧରି ନିଜ ବାସଭବନରୁ ପଞ୍ଚାୟତକୁ ଯାଉଥିବା ବେଳେ ଖାଲଗାଁ ବଉଳିନାଳ ନିକଟରେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ମନୋଜ ଓ ତାର ସହଯୋଗୀ ବନ୍ଧୁକ ଦେଖାଇ ପ୍ରାୟ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଏହି ଲୁଟ୍ ହୋଇଥିଲା। ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି ସୂଚନା ରହିଛି।
ଶୁଭେନ୍ଦୁ ଆଉ ଚିନୁ ତାଙ୍କ ଗାଁ ପାଖରେ ଜଗିଥିଲେ, ଲୋକମାନଙ୍କର ଗତିବିଧି ଷ୍ଟଡି କରି ଖବର ଦେଉଥିଲେ। ମନୋଜ ଫୋନ୍ କରି ଇଓଙ୍କୁ ଜାଣିଥିଲା ଯେ ଇଓ କେତେ ବାଟ ହେଲେଣି, ଟଙ୍କା ଆଣିକିରି ଆସୁଛନ୍ତି କି ନାହିଁ, କେଉଁ କେଉଁ ଜାଗାରେ ବାଣ୍ଟିବେ। ତାପରେ ମନୋଜ ଆଉ ତାର ତିନି ଜଣ ଆସୋସିଏଟ୍ସ ଦୁଇଟା ମୋଟର ସାଇକେଲ ଆସିଥିଲେ। ମନୋଜ ଆଉ ତାର ମୈତ୍ର ବୋଲି ଗୋଟେ ପିଲାଟେ, ସିଏ ଇଓଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କ ପଛଆଡ଼େ ବସିଥିବା ପିଲାଠାରୁ ବ୍ୟାଗ୍ ଛଡ଼େଇ ନେଇଥିଲା, ଯେଉଁଥିରେ 3,95,000 ଟଙ୍କା ଥିଲା।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।